ମାତିଲେ ବନ ମାଫିଆ। ଗାଁରେ ଚଢ଼ାଉ ବେଳେ ବନ ବିଭାଗ କର୍ମଚାରୀଙ୍କୁ ପଥରରେ ଆକ୍ରମଣ କରିଛନ୍ତି ଶିକାରୀ। ଶିକାରୀଙ୍କ ଆକ୍ରମଣରେ 4 ବନ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଜମୁଡିହା ଗାଁରେ ଚଢ଼ାଉ କରିଥିଲେ ବନ କର୍ମଚାରୀ। ଶିକାରୀଙ୍କଠାରୁ ସମ୍ବର ମାଂସ ଏବଂ 2ଟି ବନ୍ଧୁକ ଜବତ କରିଥିଲେ କର୍ମଚାରୀ। ତେବେ ମାଂସ ଏବଂ ବନ୍ଧୁକ ଜବତ କରି ଫେରିବା ବେଳେ ସଂଘବଦ୍ଧ ଆକ୍ରମଣ କରିଥିଲେ ଶିକାରୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଯେଭଳି ଭାବରେ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରାଯାଇଛି, 4 ଜଣ ଗୁରୁତର ହୋଇଛନ୍ତି, ପୁରା ଖବର କଣ ରବୀନ୍ଦ୍ର?
ଦେଖନ୍ତୁ ସ୍ୱାଗତିକା, ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ଯେଉଁମାନେ ରହିଛନ୍ତି ଉଦଳାର ରେଞ୍ଜ ଅଧିକାରୀ ଖବର ପାଇଥିଲେ ଜମୁଡିଆ ଗାଁରେ କିଛି ଶିକାରୀ ଶିମିଳିପାଳ ଅଞ୍ଚଳ ଅଭୟାରଣ୍ୟ ଭିତରେ ପ୍ରବେଶ କରି ସମ୍ବର ଦୁଇଟି ଶିକାର କରିବା ପରେ ସେମାନେ ଜମୁଡିଆ ଗାଁରେ ଆଣିକି ରଖିଥିଲେ। ଯାହାକି ବନ କର୍ମଚାରୀ ମାନେ ଯେତେବେଳେ ବିଶେଷ ସୂତ୍ରରୁ ଖବର ପାଇଲେ, ଘଟଣାସ୍ଥଳରେ ଏକ ଟିମ୍ ନେଇ ପହଞ୍ଚିଥିଲେ, ସମ୍ବର ମାଂସକୁ ଜବତ କରିଥିଲେ ଏବଂ ବନ୍ଧୁକ ମଧ୍ୟ ଜବତ କରିଥିଲେ। ବନ୍ଧୁକ ସମ୍ବର ମାଂସକୁ ଯେତେବେଳେ ଗାଡିରେ ରଖିଥିଲେ, ଆଉ ଅଚାନକ ଯୋଉ ରହିଛନ୍ତି ଶିକାରୀ ରହିଥିଲେ 15ରୁ 20 ଜଣ ରହିଥିଲେ, ସେମାନେ ଅଚାନକ ଆକ୍ରମଣ କରିଥିଲେ। ଯାହା ଆପଣ ଦେଖୁଥିବେ ଗାଡି ମଧ୍ୟ ଭାଙ୍ଗିଛି। ଉଦଳା ରେଞ୍ଜ ସମ୍ମୁଖରେ ଯୋଉ ଗାଡି ରହିଛି, ସେ ଗାଡି ବୋଲେରୋ ଗାଡି ମଧ୍ୟ ଭାଙ୍ଗିଛି ଏବଂ ବିଭିନ୍ନ ଜାଗାରେ ଚିହ୍ନ ମଧ୍ୟ ହେଇଛି। ଅନ୍ୟପଟେ 4 ଜଣ ଗୁରୁତର ହେଇଥିବା ମଧ୍ୟ ସକାଳୁ ଆମକୁ ସୂଚନା ଦେଇଛନ୍ତି, ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। ଗତକାଲି ରାତି 3ଟାରୁ 3:30 ହବ ସେମାନେ ସେ ଗାଁରୁ ମଧ୍ୟ ଫେରିଛନ୍ତି, ଉଦ୍ଧାର ହେଇଛନ୍ତି। ଅନ୍ୟପଟେ ସକାଳୁ ରେଞ୍ଜ ଅଧିକାରୀ ଏବଂ ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନେ ଉଦଳା ମେଡିକାଲରେ ସେମାନେ ଭର୍ତ୍ତି ହେଇଛନ୍ତି। କହିପାରିବା ସେମାନଙ୍କ ଅବସ୍ଥା ଗୁରୁତର ଥିବା ମଧ୍ୟ ସୂଚନା ମିଳିଛି। ତେବେ ଯାହା ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ କିନ୍ତୁ କେତେ ଜଣ ଶିକାରୀ ଯାଇଥିଲେ ଶିମିଳିପାଳ ମଧ୍ୟକୁ ତା ମଧ୍ୟ ତଦନ୍ତ ପରେ ସ୍ପଷ୍ଟ ହବ। କିନ୍ତୁ 50ରୁ ଉର୍ଦ୍ଧ୍ୱ ଶିକାରୀ ଶିମିଳିପାଳ ଭିତରକୁ ପ୍ରବେଶ କରିଥିଲେ। ପ୍ରବେଶ କରିବା ପରେ ସେଠି ସମ୍ବରକୁ ଶିକାର କରିଥିଲେ ବେଧଡ଼କ ଭାବରେ, ବେଆଇନ ଭାବରେ। ତାପରେ ଯୋଉ ଆଇନକୁ ହାତକୁ ନେଇକି ଯୋଉଭଳି ଭାବରେ ସେମାନେ ଆକ୍ରମଣ କରିଛନ୍ତି, ବନ କର୍ମଚାରୀ ଆକ୍ରମଣ କରିଛନ୍ତି, ଇଏ ନିଶ୍ଚୟ ରୂପେ ଏକ ଅଭାବନୀୟ ଘଟଣା। ତେଣୁ ଏ ଘଟଣାକୁ ନେଇକି ପୋଲିସ ମଧ୍ୟ ଘଟଣା ଜାଣିଛନ୍ତି, ଖବର ଶୁଣିଛନ୍ତି ଏବଂ ଲିଖିତ ଅଭିଯୋଗ ମଧ୍ୟ ଉଦଳା ଥାନାରେ ହେଇଛି। ତେବେ ଯୋଉ ଟିମ୍ ଗଠନ କରାଯାଇଛି ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ କେତେ ଜଣ ଥିଲେ ଶିକାରୀ ତାହା ମଧ୍ୟ ସ୍ପଷ୍ଟ ହେଇପାରିନି, ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ତେବେ ସ୍ୱାଗତିକା କହିପାରିବା, ପୂର୍ବରୁ ମଧ୍ୟ ଜାଣିଥିବେ ଯୋଉଭଳି ଭାବରେ ଶିମିଳିପାଳ ଭିତରକୁ ଅବାଧ ବେଧଡ଼କ ଭାବରେ ଯୋଉଭଳି ଭାବରେ ପ୍ରବେଶ କରୁଛନ୍ତି ଶିକାରୀମାନେ ପ୍ରବେଶ କରୁଛନ୍ତି ଏବଂ ବନ୍ୟଜନ୍ତୁ ମଧ୍ୟ ଅସୁରକ୍ଷିତ ଭାବରେ ଅଛନ୍ତି। ତେବେ ଶିମିଳିପାଳ ସୁରକ୍ଷା ବ୍ୟବସ୍ଥାକୁ ତୁରନ୍ତ ବଢେଇବା ଦରକାର, କାରଣ ବିଭିନ୍ନ ଗଳାବାଟ ମଧ୍ୟ ଶିମିଳିପାଳ ଭିତରକୁ ରହୁଛି। ତେଣୁ ଯୋଉ ଶିମିଳିପାଳ ଯୋଉ ଅଧିକାରୀମାନେ ରହୁଛନ୍ତି ତାହା ମଧ୍ୟ ଦୃଷ୍ଟି ଦେବା ଦରକାର, କାରଣ ଯୋଉଭଳି ଭାବରେ ବାରମ୍ବାର ଏଭଳିଆ ଘଟଣା ଘଟୁଛି, ନିଶ୍ଚିତ ସରକାର ଅଧିକାରୀମାନେ ବନ କର୍ମଚାରୀମାନେ ଅସୁରକ୍ଷିତ ଭାବରେ କାମ କରୁଛନ୍ତି, ସେମାନେ ମଧ୍ୟ ସୁରକ୍ଷା ଦେବା ଦରକାର, ସେମାନେ ଦାବି କରୁଛନ୍ତି। ତେବେ ଘଟଣାକୁ ନେଇକି ମଧ୍ୟ
ରବୀନ୍ଦ୍ର, ଯେଭଳି ଭାବରେ ବନ ମାଫିଆ ମାନେ ସକ୍ରିୟ ହୋଇଛନ୍ତି, ଶିକାରୀମାନେ ଯେଭଳି ଭାବରେ ପଶୁ ଶିକାର କରୁଛନ୍ତି ଏବଂ ଗୋଟେ ଅନ୍ୟପଟେ ଆପଣ ଦେଖନ୍ତୁ ଆଇନକୁ ହାତକୁ ନେଇଛନ୍ତି, ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି, ଯେଉଁଥିରେ କି 4 ଜଣ ଗୁରୁତର ହୋଇଛନ୍ତି। ବର୍ତ୍ତମାନ ପୋଲିସ ଏ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କଲାଣି କି? ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ସେମାନଙ୍କ ବିରୁଦ୍ଧରେ କିଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ଦିଗରେ ବର୍ତ୍ତମାନ କିଛି ପ୍ରୟାସ ଆରମ୍ଭ ହେଲାଣି କି?
ଯୋଉ ଉଦଳାର ଯୋଉ ଅଧିକାରୀ ରହିଛନ୍ତି, ଯୋଉ ଥାନା ଅଧିକାରୀ ରହିଛନ୍ତି, ଯୋଉ ଟିମ୍ ଗଠନ କରାହେଇଛି, କାରଣ ଏ ଯିଏ ରହିଛନ୍ତି ସେମାନେ ଯୋଉ ସ୍ପେଶାଲ ସ୍କ୍ୱାଡ ରହିଛନ୍ତି ସେମାନେ ଜମୁଡିଆ ଗାଁକୁ ଯିବେ, କାରଣ ଏତଲା ଯେହେତୁ ସକାଳୁ ଗ୍ରହଣ ଦିଆଯାଇଛି, କାରଣ ଗତକାଲି ସେମାନେ 3:30ରୁ 4ଟା ଭିତରେ ସେମାନେ ଉଦ୍ଧାର ହେଇଛନ୍ତି ବନ କର୍ମଚାରୀ ମାନେ। ତେଣୁ ଆଜି ତୁରନ୍ତ ସେମାନଙ୍କୁ ଗିରଫ କରାଯିବ, ଯୋଉମାନେ ହିଁ ଏଥିରେ ସମ୍ପୃକ୍ତ ଅଛନ୍ତି, ଯୋଉ ଶିକାରୀମାନେ ସମ୍ପୃକ୍ତ ଗିରଫ କରାଯିବ। କିନ୍ତୁ ଗୋଟେ ବେଳେ ଯାହା ସୂଚନା ମିଳିଛି, ଯୋଉ ଶିକାରୀମାନେ ଆକ୍ରମଣ କରିଥିଲେ ସେମାନେ ଘଟଣାସ୍ଥଳରୁ ଫେରାର ଅଛନ୍ତି, ଗାଁରେ ନାହାନ୍ତି, କାରଣ ସେମାନଙ୍କୁ ମଧ୍ୟ ପୋଲିସ ଯୋଉଭଳି ଭାବରେ ହଉ ଗିରଫ କରିବ ବୋଲି ସୂଚନା ଦେଇଛି। ତେବେ ବନ କର୍ମଚାରୀ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ
ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଯୋଉଠିକି ବନ ବିଭାଗ କର୍ମଚାରୀଙ୍କ ଉପରେ ଆକ୍ରମଣ କରୁଛନ୍ତି ବନ ମାଫିଆମାନେ, ଯୋଉଥିରେ କି 4 ଜଣ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।